ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା କିରେ? Food and drinks. Food କ'ଣ? ଖାଦ୍ୟ, ଯେଉଁ ତୁମେ ଖାଉଛ, ହେଲା। ଏବଂ ଡ୍ରିଙ୍କସ୍, ଡ୍ରିଙ୍କସ୍ କ'ଣ? ପିଇବା ଜିନିଷ ବା ପାନୀୟ, ପାଣି ହଉ କିମ୍ବା ଯେଉଁ ଥଣ୍ଡା ହଉ, ସରବତ ହଉ, ଯାହା ପିଉଛ, ହେଲା। ଖାଦ୍ୟ ଏବଂ ପାନୀୟ ବିଷୟରେ ପଢ଼ିବା। ତ ଚାଲ ପାଠଟିକୁ ଆରମ୍ଭ କରିବା। ତ ଏଠି କ'ଣ ଦେଇଛି? Have you done the homework? ତ ତୁମେମାନେ ହୋମୱାର୍କ କରିଛ କି ନାହିଁ? ଏହା ପୂର୍ବ ବିଷୟରେ ତୁମ ପାଇଁ କ'ଣ ହୋମୱାର୍କ ଦିଆଯାଇଥିଲା? ଆମେ ଯେଉଁ ସ୍କୁଲ ବିଷୟଟି ପଢ଼ିଥିଲେ ନା, ତ ସେଠି ତୁମମାନଙ୍କ ପାଇଁ କିଛି ହୋମୱାର୍କ ଦିଆଯାଇଥିଲା। କ'ଣ ଦିଆଯାଇଥିଲା ନା, who have made a list of words related to hospital? ତାହେଲେ ହସ୍ପିଟାଲ ସହ ରିଲେଟେଡ୍ ବା ହସ୍ପିଟାଲ ସହ ସମ୍ବନ୍ଧିତ କିଛି ଶବ୍ଦ ଲେଖିବା ପାଇଁ କୁହାଯାଇଥିଲା। ତୁମେମାନେ ଲେଖିଛ କି ନାହିଁ ନା ଭୁଲିଗଲଣି? ମନେ ନାହିଁ କି? ହଉ, ତାହେଲେ ହସ୍ପିଟାଲ ସହ ରିଲେଟେଡ୍ କିଛି ୱାର୍ଡ଼, ଯେମିତି ତୁମେମାନେ ଜାଣିଥିବ ଆମର କ'ଣ ନା, ଯେମିତି ଡକ୍ଟର, ନର୍ସ, କମ୍ପାଉଣ୍ଡର ଆଉ ମେଡ଼ିସିନ ନା, ଆଉ bed, ambulance, injection, patient, bandage, thermometer ଆଉ stethoscope, oxygen mask, syringe, gloves, ଏଇଭଳିଆ ବହୁତ ଗୁଡ଼ିଏ ଶବ୍ଦ ବାହାରିବ, ହେଲା। ତ ଏଗୁଡ଼ାକ ହେଉଛି ସବୁ ହସ୍ପିଟାଲ ସହ ସମ୍ବନ୍ଧିତ କିଛି ଶବ୍ଦ, ବୁଝିପାରିଲ? ତାପରେ ଦେଖ କ'ଣ କହିଛି। You made a list of words in your last class. What was the list about? ତାହେଲେ ଏଠି କ'ଣ କହିଲା? ତୁମେମାନେ ଏହା ମାନେ ଆମର ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସ୍କୁଲ ବିଷୟରେ ପଢ଼ିଥିଲେ ନା। ତ ତୁମେ ତ ସେଠି କିଛି ନିଶ୍ଚିତ ଭାବରେ ଲିଷ୍ଟ କିଛି କରିଥିବ, ହଁ କି ନାହିଁ? ଯେଉଁ ଆମେ କିଛି ଶବ୍ଦ ଲେଖିଥିଲେ ତାର ଲିଷ୍ଟ କରିଥିବ, ଯେମିତିକି how many words did we list on school? ତାହେଲେ ସ୍କୁଲ ବିଷୟରେ ଆମେ ଯେଉଁ କ'ଣ ପଢ଼ିଲେ, ତ ସେଠି ଆମେ ସ୍କୁଲ ସହିତ ସମ୍ବନ୍ଧିତ ଆମେ କେତୋଟି ଶବ୍ଦ ଲେଖିଥିଲେ? ମନେ ଅଛି କି ନାହିଁ? ତ ପିଲାମାନେ, ମୁଁ ଏଇ ସ୍କୁଲର ଆଉ ବାଇସାଇକେଲ ଏଇ ଦୁଇଟା ବିଷୟର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ସେଠି ଯାଇକି ଦେଖିପାରିବ, ହେଲା। ତ ତାପରେ ଦେଖ, make a total of words from bicycle and school. ତାହେଲେ ସେ କହିଲା ଯେ ତୁମେମାନେ ସ୍କୁଲ ଏବଂ ବାଇସାଇକେଲ ଯେଉଁ ବିଷୟ ଦୁଇଟା ପଢ଼ିଥିଲେ, ସେଥିରେ ଆମେ ଯେତୋଟି ଶବ୍ଦ ପାଇଥିଲେ, ଦୁଇଟା ଯାକ ବିଷୟର ଯେତୋଟି ଶବ୍ଦ ପାଇଥିଲେ ତାକୁ ଲେଖିବା ପାଇଁ କହୁଛି, ହେଲା। ମାନେ କେତୋଟି ଶବ୍ଦ ଆମେ ଦୁଇଟା ବିଷୟରେ କେତୋଟି ଶବ୍ଦ ପାଇଲେ ତାକୁ ଲେଖିବ ଏବଂ ଟୋଟାଲ କରିବ, ହେଲା। You have also listed words at home, on vehicles and hospital. ଆଉ ତୁମମାନଙ୍କ ପାଇଁ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଥିଲା, ଘରେ କରିବା ପାଇଁ ଦିଆଯାଇଥିଲା, କ'ଣ ନା ଭେହିକିଲ୍ସ ଉପରେ କିଛି ଶବ୍ଦ ଲେଖିବା ପାଇଁ ଏବଂ ହସ୍ପିଟାଲ ବିଷୟରେ କିଛି ଶବ୍ଦ ଲେଖିବା ପାଇଁ କୁହାଯାଇଥିଲା ନା। ଆଉ how many English words you have already known before coming କ'ଣ to learn English at school? ତାହେଲେ ସ୍କୁଲ ବିଷୟଟି ପଢ଼ିବା ପୂର୍ବରୁ ତୁମେମାନେ କେତେ ଗୁଡ଼ିଏ ଇଂଲିଶ ଶବ୍ଦ ସବୁ ଜାଣିଥିଲ ନା। ତ ଆଜି ଆମେ କ'ଣ ପଢ଼ିବା ନା, today we will see how many words we know about food and drinks. ତାହେଲେ ଆଜି ଆମେ ଏଇ ଯେଉଁ ଖାଦ୍ୟ ଏବଂ ପାନୀୟ ବା ଖାଦ୍ୟପେୟ ସମ୍ବନ୍ଧରେ କ'ଣ କେତେ ଶବ୍ଦ ଜାଣିଛୁ ତାହେଲେ ପଢ଼ିବା, ହେଲା। ତ ଚାଲ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ହେଲା। ତ ପିଲାମାନେ ଦେଖ, ଏଠି କିଛି ଖାଦ୍ୟ ପାନୀୟ ଜିନିଷ ଦିଆଯାଇଛି, ଦେଖିପାରୁଛ? ତ ଦେଖ ଏଇଠି କ'ଣ କ'ଣ ସବୁ ଦେଇଛି କିରେ? ଆଇସ୍କ୍ରିମ୍ ଦେଇଛି, ଫ୍ରୁଟି ପିଉଛ, ଏଠି କିଛି ଫ୍ରୁଟ୍ସ ବା ଫଳ ଦେଇଛି, ଏଠି ଇଡ଼ଲି, ବଡ଼ା, ଏ ଯେଉଁ ବିସ୍କୁଟ ଆଉ ତରକାରୀ କ'ଣ କ'ଣ ସବୁ ଦେଇଛି ନା। ତ ଏଇଗୁଡ଼ାକ ତୁମେ ଡେଲି ଲାଇଫରେ ଆମେ ଖାଉଛୁ ତାହେଲେ ନା। ତ ଏଠି ଦେଇଛି ଦେଖ ଖାଦ୍ୟପେୟ, ଆଉ ସାଇଡ଼ରେ ଦେଇଛି ତୁମେ କ'ଣ କ'ଣ ସବୁ ଖାଦ୍ୟ ଖାଇଥାଅ, ତ ସେଗୁଡ଼ାକର ନାଁ ଲେଖିବା ପାଇଁ କହିଛି। ତ ଏଇଠି କ'ଣ କହିଛି ନା, teacher will follow the steps of the previous classes. ତ ଏଠି ତୁମେ ଯେତେବେଳେ ସ୍କୁଲ ଯିବ, ତୁମ ଟିଚର ବ୍ଲାକବୋର୍ଡ଼ରେ ଲେଖିଦେବେ ଖାଦ୍ୟପେୟ, ତ ତୁମେ ଏହାର ଚାରିପଟେ ନାଁ ଗୁଡ଼ାକ ସବୁ ଲେଖିବ। ତ ଯେମିତି ଦେଖ ପିଲାମାନେ, ଏଠି ତୁମେମାନେ ଯାଇକି ଗୋଟେ ଗୋଟେ ଲେଖିବ କିଏ କ'ଣ ସବୁ ଖାଦ୍ୟର ନାଁ ଜାଣିଛ ସବୁ। ଯେମିତି ଏଠି ବିସ୍କୁଟ ଦିଆଯାଇଛି, ଆଇସ୍କ୍ରିମ୍ ଦିଆଯାଇଛି, ସେଭଳିଆ ଚକୋଲେଟ୍, ଆପଲ୍, ମ୍ୟାଗି, ଫ୍ରୁଟି, କୋକାକୋଲା, ଏଇଭଳିଆ ତୁମେମାନେ ଯେଉଁ ୱାର୍ଡ଼ ଗୁଡ଼ାକ ଜାଣିଛ ବା ଯେଉଁ ଖାଦ୍ୟ ପାନୀୟ ବିଷୟରେ ଜାଣିଛ, ସେଗୁଡ଼ାକ ଲେଖିବ। ବୁଝିପାରିଲ? ତାପରେ ଦେଖ, ପସିବୁଲ୍ ୱାର୍ଡ଼ସ୍। ତାହେଲେ ତୁମେ ତାହେଲେ ଏଠି କ'ଣ କ'ଣ ସବୁ ଶବ୍ଦ ଗୁଡ଼ାକ ବାହାରିବ କହିଲ ଦେଖି। ଏଠି କ'ଣ କ'ଣ ଆହୁରି ମଧ୍ୟ କିଛି ଶବ୍ଦ ବାହାରିବ, ଯେମିତି ଚାଉମିନ ଖାଉଛ, ଏଗ ରୋଲ୍, ନୁଡ଼ୁଲ୍ସ, ଯେଉଁଗୁଡ଼ାକ ଇଂଲିଶ ୱାର୍ଡ଼ ଗୁଡ଼ାକ, cold drinks, coffee, pizza, pasta ନା, କେକ୍, ଆପଲ୍, ବାନାନା, ଏଗୁଡ଼ାକ ତୁମେମାନେ ତ ଜାଣିଛ ସବୁ ଇଂଲିଶ ୱାର୍ଡ଼ ଗୁଡ଼ାକ, ହଁ କି ନାହିଁ? ଏଗୁଡ଼ାକ ସବୁ ହେଉଛି ତାହେଲେ ଇଂଲିଶ ୱାର୍ଡ଼ ନା। ତ ସେଇଭଳିଆ ଦେଖ, ଏଠି ଦେଇଛି ଯେ ପସିବୁଲ୍ ୱାର୍ଡ଼। ତାହେଲେ ତୁମେ ଯେଉଁ ଶବ୍ଦ ଗୁଡ଼ାକ କହିବ, ଏଇଗୁଡ଼ାକ ନିଶ୍ଚିତ ଭାବରେ ବାହାରିବ ଯେ କ'ଣ ନା କେକ୍ ହେଲା, ବ୍ରେଡ଼୍ ପାଉଁରୁଟି, ବିସ୍କୁଟ, ଆଇସ୍କ୍ରିମ୍, ମିକ୍ସଚର୍ ହେଲା, ଟି ହେଉଛି ଚା, କଫି ହେଲା, cold drink, water bottle, apple, tomato, egg, egg curry, chocolate, chewing gum, omelette, sweets, salad. ତାହେଲେ ଏଇଗୁଡ଼ାକ ସବୁ ଶବ୍ଦ ଗୁଡ଼ାକ ନିଶ୍ଚିତ ଭାବରେ ଏଗୁଡ଼ାକ ସବୁ ଆସିବ ଗୋଟେ ଗୋଟେ ନା। ତ ତୁମେମାନେ ଏଗୁଡ଼ାକ ଗୋଟେ ଗୋଟେ ସବୁ ଲେଖିବ କଳାପଟାରେ ଯାଇକି। ବୁଝିପାରିଲ ତ? Teacher asks comprehension question. ତାହେଲେ ତୁମର ଶିକ୍ଷକ ତାପରେ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବେ ଯେ how many words did we get? Who can count? ତାହେଲେ ଆମେ ତାହେଲେ ଏଇଠି କେତୋଟି ଶବ୍ଦ ପାଇଲେ? କିଏ ଗଣିପାରିବ? ଏଇଠି ତାହେଲେ ଗଣ କେତୋଟି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, ଏଇଭଳିଆ ବାହାରିବ ନା। 18 କିମ୍ବା 19 ୱାର୍ଡ଼ ଏଠି ବାହାରିବ। ତ are they Odia or English words? Are they Odia or English words? ନା all are English words ନା, ସବୁ ଗୁଡ଼ାକ ତାହେଲେ ଇଂଲିଶ ୱାର୍ଡ଼। ବୁଝିପାରିଲ? Make a total of words from bicycle, school, food and drink. ତାହେଲେ ଏଠି କ'ଣ କହିଲା? ତାହେଲେ ଆମେ ଯେତେ ସବୁ ବାଇସାଇକେଲ ବିଷୟରେ ଯେତେ ଶବ୍ଦ ପାଇଥିଲୁ, ସ୍କୁଲ ବିଷୟଟିରେ ଯେତୋଟି ଶବ୍ଦ ପାଇଥିଲୁ ଏବଂ ଏଠି ଫୁଡ୍ ଆଣ୍ଡ ଡ୍ରିଙ୍କ ଏଇ ବିଷୟଟା ଯେଉଁ ପଢ଼ିଲେ, ଏଠି ଯେତୋଟି ଶବ୍ଦ ପାଇଲୁ, ତାହେଲେ ସବୁଗୁଡ଼ାକୁ ମିଶାଇ ଦେବା, ଗୋଟେ ଜାଗାରେ ଲେଖିକି ଆମେ ଟୋଟାଲିଂ କରିବା, ଗଣିବା କେତୋଟି ମୋଟ କ'ଣ ଇଂଲିଶ ଶବ୍ଦ ଆମେ ବା ଇଂରାଜୀ ଶବ୍ଦ କେତୋଟି ପାଇଲୁ ଆମେ ଗଣିବା। ବୁଝିପାରିଲ? What do you like? ତୁମେ ସବୁ କ'ଣ ଖାଇବାକୁ ଭଲ ପାଅ କହିଲ ଦେଖି ତାହେଲେ। କାହାକୁ କ'ଣ, what do you want to drink? ଆଉ what fruits do you like? ତାହେଲେ ତୁମକୁ କ'ଣ ଖାଇବା ପାଇଁ ମାନେ ଭଲ ଲାଗେ? କ'ଣ ଖାଇବା ପାଇଁ ଭଲ ଲାଗେ? କାହାକୁ ମ୍ୟାଗି ଖାଇବା ପାଇଁ ଭଲ ଲାଗୁଥିବ, କାହାକୁ ଚାଉମିନ, ଏଗ ରୋଲ୍ ନା, କାହାକୁ କେକ୍ ପସନ୍ଦ। ଏଇଭଳିଆ ନିଶ୍ଚିତ ଭାବରେ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଟାଇପ୍ର ଥିବ। ତ କହିଲ ଦେଖି, ତୁମକୁ ଡ୍ରିଙ୍କ କ'ଣ ଭଲ ଲାଗେ? What do you want to drink? ତୁମେ କ'ଣ ଡ୍ରିଙ୍କ ମାନେ କ'ଣ ପାନୀୟ କ'ଣ ପସନ୍ଦ କର କହିଲ ଦେଖି। କ'ଣ ପିଇବା ପାଇଁ ଚାହିଁବ? କ'ଣ ତୁମକୁ ସରବତ ଭଲ ଲାଗେ ନା ସ୍ପ୍ରାଇଟ୍ ନା କୋକାକୋଲା ନା ଫ୍ରୁଟି ଯେଉଁ ମ୍ୟାଙ୍ଗୋ ଜୁସ୍ କିମ୍ବା ଅରେଞ୍ଜ ଜୁସ୍, କ'ଣ ଭଲ ଲାଗେ? ସେଇଟା ଲେଖିବ ହେଲା। What fruits do you like? ମାନେ କେଉଁ ଫଳ ତୁମକୁ ଭଲ ଲାଗେ, କେଉଁ ଫଳ ପସନ୍ଦ ତୁମର? ତାହେଲେ ସେଠି ମ୍ୟାଙ୍ଗୋ ଆସିବ, ଆପଲ୍ ନା, ମ୍ୟାଙ୍ଗୋ, ଆପଲ୍, ବାନାନା। ଆଉ କ'ଣ କ'ଣ ଫଳ ନାଁ ଜାଣିଛ? ଗ୍ରେପ୍ସ ହେଲା, ଅଙ୍ଗୁର, ଗ୍ରେପ୍ସ, ଆଉ ଲିଚି, ଗୁଆଭା, ପାଇନାପଲ୍ ନା, ଜ୍ୟାକଫ୍ରୁଟ୍, ଏଭଳିଆ ବିଭିନ୍ନ ପ୍ରକାର ଫଳ ଅଛି। ତୁମର ଯେଉଁଟା ପସନ୍ଦ ତୁମେ ମାନେ ସେଇଟା ଲେଖିବ ନା। ଯାହାର ଯେଉଁଟା ପସନ୍ଦ ସେ ସେଇଟା ଲେଖିବ ତାହେଲେ। ବୁଝିପାରିଲ? ତାପରେ ଏଠି କ'ଣ କହିଛି? Some words are listed below, tick those I read aloud. ତାହେଲେ ମୁଁ ବଡ଼ ପାଟିରେ କିଛି ଏଇ ଯେଉଁ ଶବ୍ଦ ଗୁଡ଼ାକ ଲେଖା ହେଇଛି ସେଗୁଡ଼ାକ କହିବି, ତୁମେମାନେ ଠିକ୍ ଜାଗାରେ ଟିକ୍ ଚିହ୍ନ ଦେବ। ଯେମିତି କେକ୍ କହିଲେ ଏଠି ଟିକ୍ ଚିହ୍ନ ଦେବ, ବ୍ରେଡ଼୍ କହିଲେ ଏଠି ଟିକ୍ ଚିହ୍ନ ଦେବ, ବିସ୍କୁଟ ଟିକ୍ ଚିହ୍ନ ଦେବ, ଆଇସ୍କ୍ରିମ୍ରେ ଟିକ୍ ଚିହ୍ନ ଦେବ, ଏଗ୍ କହିଲେ ଏଗ୍ରେ ଟିକ୍ ଚିହ୍ନ ଦେବ, ଆପଲ୍ କହିଲେ ଆପଲ୍ରେ ଦେବ, ଟମାଟୋ କହିଲେ ଟମାଟୋରେ ଟିକ୍ ଚିହ୍ନ ଦେବ। ଏଇଭଳିଆ ତୁମମାନଙ୍କୁ ଜୋରରେ ତୁମ ଟିଚର କ'ଣ କହିବେ ଶବ୍ଦ ଗୁଡ଼ାକୁ, ତୁମେମାନେ ସେଠି ଟିକ୍ ଚିହ୍ନ ଦେବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଠି କିଛି ମ୍ୟାଚିଂ ଆକ୍ଟିଭିଟିଜ୍ ଦେଇଛି। ବୁଝିପାରିଲ? ତ ଆମେ ମ୍ୟାଚ୍ କରିବା, ଗାର ଟାଣିବା, ଏ ସହିତ ବିରେ ଥିବା ଚିତ୍ରକୁ ଗାର ଟାଣିକି ଯୋଡ଼ିବା। ଚାଲ, ମଜା ଆସିବ, କରିବା ତାହେଲେ। ଏଇଠି ଦେଖିପାରୁଛ, ଏଇଟା କାହାର ଚିତ୍ର ଦେଖୁଛ? ବିସ୍କୁଟ ନା? ତ ଏଠି ବିସ୍କୁଟ କେଉଁଠି ଅଛି? ଏଇଟା।
ତ ୟାକୁ ଆମେ ବିସ୍କୁଟ ସହିତ ବିସ୍କୁଟ ସହ ଗାର ଟାଣିକି ଯୋଡ଼ିଦେବା, ହେଲା। ତାପରେ ଏଇଟା କାହାର ଚିତ୍ର? ଏଗ୍ ନା? ଏଠି ଦେଖ, ଇଏ ଏଗ୍, ତାହେଲେ ଏଗ୍ ସହ ଏଗ୍କୁ ଗାର ଟାଣି ଯୋଡ଼ିଦେବା। ସେଭଳିଆ ଏଇଟା କ'ଣ? ଏଇଟା ହେଉଛି ଆପଲ୍। ତାହେଲେ ଆପଲ୍ ସହ ଆପଲ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଏଇଟା କ'ଣ କହିଲ ଦେଖି? ଇଏ ହେଉଛି ଟମାଟୋ, ହେଲା। ଏଇ ତାହେଲେ ଟମାଟୋ ସହ ଟମାଟୋକୁ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, କହିଛି ରାଇଟିଂ ୱିଥ୍ ପିକ୍ଚର୍ସ। ତାହେଲେ ଏଇ ଯେଉଁ ଲେଖା ହେଇଛି, ଲେଖା ସହ ଆମେ ଚିତ୍ରକୁ ଗାର ଟାଣି ଯୋଡ଼ିବା। ତ ଏଇଠି ଦେଖ, ଏଇଟା କାହାର ଚିତ୍ର? ଏଗ୍। ଏଗ୍ କେଉଁଠି ଲେଖା ହେଇଛି? ଏଇଟା ହେଉଛି ଏଗ୍। ଏଗ୍ ସ୍ପେଲିଂ କ'ଣ? EGG, egg. ଗାର ଟାଣି ଯୋଡ଼ିଦେବା। ତାପରେ ଏଇଟା କାହାର ଚିତ୍ର? ଆପଲ୍। ଆପଲ୍ ତାହେଲେ ଏଇଠି ଲେଖା ହେଇଛି APPLE, apple. ଗାର ଟାଣିକି ଯୋଡ଼ିଦେବା। ସେଭଳିଆ ଏଇଟା ହେଉଛି ଟମାଟୋ। ତ ଏଇଠି ଲେଖା ହେଇଛି ଟମାଟୋ, TOMATO, tomato, ହେଲା। ତାପରେ ଏଇ ହେଉଛି ବିସ୍କୁଟ। ଏଇଠି ତାହେଲେ ଲେଖା ହେଇଛି ବିସ୍କୁଟ, BISCUIT। ଯୋଡ଼ିଦେବା ଏଇଭଳିଆ, ହେଲା। ତାପରେ ଦେଖ, ଏଇଠି ଆମେ ତାହେଲେ ଲେଖା ସହ ଲେଖାକୁ ଗାର ଟାଣିକି ଯୋଡ଼ିବା। ତ ଦେଖ, ଏ କୁଲୁମ ସହ ବି କୁଲୁମକୁ ଆମେ ଗାର ଟାଣିବା। ତ ଦେଖ, ଏଇଠି ବିସ୍କୁଟ ଲେଖା ହେଇଛି, ବିସ୍କୁଟ ସହ ଗାର ଟାଣିଦେବା। ଏଠି EGG, egg ଲେଖା ହେଇଛି, ତ ଏଗ୍ ସହ ଗାର ଟାଣିଦେବା। ଏଠି APPLE, apple ଲେଖା ହେଇଛି, ଗାର ଟାଣିକି ଯୋଡ଼ିଦେବା। TOMATO କ'ଣ ହେଲା? ଟମାଟୋ। ତ ଟମାଟୋ ସହ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ, ଏଇଠି ବଢ଼ିଆ ଜିନିଷଟେ ଦେଇଛି, Draw pictures following the dotted sketches. ତ ଏଠି ମଧ୍ୟ ଦେଇଛି, କିଛି ଡଟ୍ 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 କରି ଦେଇଛି। ୟାକୁ ତୁମେମାନେ ପେନସିଲ୍ ସାହାଯ୍ୟରେ ଯୋଡ଼ିଦେବ, ମଜା ଆସିବ। ଏଇଠି ଦେଖ, କରିଦେବ ଏଇଭଳିଆ ପେନସିଲ୍ ସାହାଯ୍ୟରେ। କ'ଣ ଏଇ ଡଟ୍ ଡଟ୍ ଗୁଡ଼ାକ ଯୋଡ଼ିଦେଲେ ଏଠି ଗୋଟେ ତୁମେ କପ୍ର ଚିତ୍ର ପାଇଯିବ ନା? ଏଇଠି ଦେଖ, ଇଏ ହେଉଛି କପ୍। ଆଉ ଏଇଟା କ'ଣ? ଏଇ ହେଉଛି କପ୍ ସହ ପ୍ଲେଟ୍ର ଚିତ୍ର, ବୁଝିପାରିଲ? ଏଇଟା ଦେଖ, ଏଇଭଳିଆ ଗାର ଟାଣିକି ଯୋଡ଼ିଦେବ। ତାହେଲେ ଏଇ ଦେଖ, କେତେ ବଢ଼ିଆ ଚିତ୍ରଟିଏ ହେଇଗଲା ନା? ଏଇଭଳିଆ ତାହେଲେ ଗାର ଟାଣିକି ଯୋଡ଼ିଦେବ ତାହେଲେ। ତାପରେ ଦେଖ, ଏଠି ତୁମର କ'ଣ କହିଛି ନା, ଘରେ ନିମ୍ନ ବିଷୟମାନଙ୍କ ସମ୍ବନ୍ଧରେ ୱାର୍ଡ଼ ଲିଷ୍ଟ କର, ହେଲା। ଘରେ ତାହେଲେ ଏଇ ଯେଉଁ ଦେଇଛି, ଏହା ବିଷୟରେ କିଛି ଶବ୍ଦ ଲେଖିବ, ଇଂରାଜୀ ଶବ୍ଦ ସବୁ ଲେଖିବ। ସିନେମା ବିଷୟରେ, ଟିଭି, ମୋବାଇଲ, ଖେଳ, ଟ୍ରେନ୍। ତୁମେ ଦେଖିବ, ସ୍କୁଲ ଆସିବା ପୂର୍ବରୁ ତୁମେ ସବୁ ଅନେକ ଇଂରାଜୀ ଶବ୍ଦ ଜାଣିଛ। ତ ପିଲାମାନେ, ଏଇଭଳିଆ ତୁମେ ସିନେମା ବିଷୟରେ, ହେଲା, ଲିଷ୍ଟ କରିବ ସବୁ ନାଁ ଗୁଡ଼ାକ, କ'ଣ କ'ଣ ଜାଣିଛ, ଟିଭି, ମୋବାଇଲ। ଆଉ ଦେଖିବ, ତୁମେ ଧୀରେ ଧୀରେ ବହୁତ ଗୁଡ଼ିଏ ଇଂରାଜୀ ଶବ୍ଦ ସବୁ ଜାଣିଯିବ, ହେଲା। Think, how did you learn all these words? ଆମ ପାଣି ପବନରେ ଅନେକ ଇଂରାଜୀ ଅଛି, ବୁଝିପାରିଲ? ତାହେଲେ ଆମେ ପାଣି ପବନରେ ଅନେକ ଇଂରାଜୀ ଶବ୍ଦ ରହିଛି। ସ୍କୁଲ ବାହାରେ କେଉଁଠି କେଉଁଠି ଇଂରାଜୀ ଅଛି ନଜର କର। ତୁମେମାନେ ଦେଖ, କେଉଁଠି ପୋଷ୍ଟର ଲାଗିଛି, ହେଲା, କେଉଁଠି ତୁମେ ଦେଖିଥିବ ଯେମିତି କାର୍ ପଛରେ ନମ୍ବର ଲେଖା ହେଇଥାଏ ଇଂରାଜୀରେ, ହଁ କି ନାହିଁ? ଲେଖା ହେଇଥାଏ। କିମ୍ବା ଟ୍ରକ୍ ରାସ୍ତାରେ ଯାଉଛ, ରାସ୍ତା କଡ଼ରେ କିଛି ପୋଷ୍ଟର ଦେଖିଲ, ହେଲା, କିମ୍ବା କେଉଁଠି ଦୋକାନରେ ଅଛ, ଦୋକାନରେ କିଛି ଖୋଳ, ଏ ଯେଉଁ ଜିନିଷପତ୍ର ଯେଉଁ ଥାଏ, ସେଇ ଖୋଳରେ ମଧ୍ୟ ଇଂରାଜୀରେ ସବୁ ଲେଖା ହେଇଥାଏ। ତ ସେଠି ମଧ୍ୟ ତୁମେମାନେ ନଜର ପକାଇ ପାରିବ, ହେଲା। ତ ସେଠି କ'ଣ ଲେଖା ହେଇଛି ତୁମେ ଦେଖିବ। ଗାଡ଼ି ଟ୍ରକ୍ ପଛପଟେ ମଧ୍ୟ ଇଂଲିଶ ୱାର୍ଡ଼ କିଛି ଲେଖା ହେଇଥାଏ, ସେଗୁଡ଼ାକ ପଢ଼ିବା ପାଇଁ ଚେଷ୍ଟା କରିବ, ବୁଝିପାରିଲ? ଏଇଭଳିଆ ଦେଖିବ, ତୁମେମାନେ ଧୀରେ ଧୀରେ ବହୁତ ଗୁଡ଼ିଏ ଇଂରାଜୀ ଶବ୍ଦ ସବୁ ଜାଣିଯିବ। ତାପରେ ଦେଖ, Let's have a conversation game. ତାହେଲେ ଏଠି ଗୋଟେ ଗେମ୍ ଖେଳିବ। Teacher does this game. ତାହେଲେ ତୁମ ଟିଚର ଏଇ ଗେମ୍ଟିକୁ କରାଇବେ, ହେଲା। He tells them the English for ହଁ ଆଉ ନାକୁ ନୋ ଆଣ୍ଡ ଖାଇବାକୁ eat. He can do this with action for yes, no by nodding head and for eat, showing the action of eating. ତାହେଲେ ତୁମ ଟିଚର କହିବେ ତୁମକୁ କ'ଣ, ଇଟ୍ କହିଲେ ତୁମେ ଖାଇବାର ଆକ୍ସନ୍ କରିବ ବା ଅଭିନୟ କରିକି ଦେଖେଇବ, ବୁଝିପାରିଲ? ଆଉ ଯଦି ଯେଉଁଟା ହଁକୁ ୟେସ୍ କହିବ ଆଉ ନାକୁ ନ କହିବ ତାହେଲେ, ବୁଝିପାରିଲ? କିମ୍ବା ତୁମେମାନେ ମୁଣ୍ଡ ହଲେଇକି ମଧ୍ୟ ଆକ୍ସନ୍ ଦ୍ୱାରା କହିପାରିବ। ଯଦି ହଁ କହିଲେ ତୁମେ ମୁଣ୍ଡକୁ ସିଧା କରିବ, ହେଲା, ହଁ ବୋଲି ଇସାରା କରିବ। ଆଉ ଯଦି ନାକୁ ନାଇଁ ବୋଲି ମୁଣ୍ଡ ହଲେଇବ, ବୁଝିପାରିଲ? Next he will say, ତାହେଲେ eat ice cream.
ଆଇସ୍କ୍ରିମ୍ ଖାଇବ? ତୁମେମାନେ କ'ଣ କହିବ? Students will reply yes. ତୁମେ କହିବ ହଁ, ୟେସ୍। ହେଲା। ତାପରେ he will mix this up with non eating items. ତାହେଲେ ସେଇଠି କହୁ କହୁ, ହେଲା, ତୁମମାନଙ୍କୁ ଯେମିତି "Eat ice cream?" Yes. "Eat apple?" Yes. "Eat banana?" Yes କହି ଚାଲିଥିବ। ତ ସେଇଠି କହୁ କହୁ ତୁମ ଟିଚର କହିବେ, "Eat chair." "Eat chair." ତୁମେ କ'ଣ କହିବ? ନୋ। ଇଟ୍ ଆଉ ଯଦି କହିବେ, "Eat table?" No. "Eat duster?" No କହିବ ନା। ଏଇଭଳିଆ ଗୋଟେ ମଜାଳିଆ ଗେମ୍ ତୁମ ଟିଚର ତୁମମାନଙ୍କ ସହ ଖେଳିବେ, ହେଲା। It will be fun when someone says yes for non eating items. ତାହେଲେ ମଜା କେତେବେଳେ ଆସିବ ନା ଯେତେବେଳେ ଜଣେ ଖାଉନଥିବା ଜିନିଷକୁ ଯଦି ୟେସ୍ କହିଦେଇଛି, ହଁ କି ନାହିଁ? ତାହେଲେ ସେଇଠି ବହୁତ ମଜା ଆସିବ। ଧରାଯାଉ ଇଟ୍ କୁହାଯିବ, "Eat chalk." ସେଇଠି ଜଣେ ଯଦି ୟେସ୍ କହିଦେବ, ତ ତୁମେମାନେ ନିଶ୍ଚିତ ଭାବରେ ହସିବ, ହଁ କି ନାହିଁ? ଯିଏ ବୁଝିପାରିବ ସେ ହସିବ। ତାହେଲେ ଏଇଠି ଖେଳ ଖେଳୁ ଖେଳୁ ବହୁତ ମଜା ମଧ୍ୟ ଲାଗିବ। ବୁଝିପାରିଲ ତ ପିଲାମାନେ? ପାଠଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।